ଭଦ୍ରକ ଜିଲ୍ଲା ହଳଦୀଡିହି ବାଇପାସ୍ ସ୍ଥିତ ଶ୍ରୀ ଶ୍ରୀ ଭାରତମାତାଙ୍କ ପୀଠରେ ଭାରତମାତା ବିକାଶ ସମିତି ଆନୁକୂଲ୍ୟରେ ତ୍ରିଦିବସ ବ୍ୟାପୀ ନବମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ଫେବୃଆରୀ 22, 23 ଓ 24 ତାରିଖ 3 ଦିନ ଧରି ପାଳିତ ହୋଇଥିଲା। ଗାଁର କ୍ଷେତ୍ରବାସୀ ପାଣି ସପତ୍ନୀକ ଏହି ମହୋତ୍ସବର ସଂକଳ୍ପ କରିଥିଲେ। ଏହି ମନ୍ଦିର ହିନ୍ଦୁ ଓ ମୁସଲମାନ ବସ୍ତିର ମଧ୍ୟସ୍ଥଳରେ ଅବସ୍ଥିତ, କିନ୍ତୁ ମାଙ୍କର ପ୍ରତ୍ୟେକ ଉତ୍ସବ ସମୟରେ ମୁସଲମାନମାନଙ୍କ ପୂର୍ଣ୍ଣ ସହଯୋଗ ମିଳିଥାଏ। ଏହି ତ୍ରିଦିବସୀୟ ମହୋତ୍ସବର ପ୍ରଥମ ଦିବସରେ ଅଙ୍କୁରାରୋପଣ, ଜଳଯାତ୍ରା, ବାସ୍ତୁ ପୂଜା, ଯଜ୍ଞ ଆରମ୍ଭ ଏବଂ ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ଘଟମଣ୍ଡଳ ପୂଜା, ଚଣ୍ଡୀ ଯଜ୍ଞ ଏବଂ ତୃତୀୟ ଦିବସରେ ରୁଦ୍ରାଭିଷେକ, ସପ୍ତଶତୀ ଚଣ୍ଡୀ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ ହୋଇଥିଲା।
ମାଆଙ୍କ ପ୍ରତି ମୋର ମନରେ ଅତ୍ୟନ୍ତ ବିଶ୍ୱାସ ରହିଛି, ଯେଉଁଥିପାଇଁ ମୋତେ ଯେତେବେଳେ ସୁଯୋଗ ମିଳିଲା ଏଠି ମାଆଙ୍କର ସେବା କରିବା ପାଇଁ, ତେଣୁ ମୁଁ ଦୃଢ଼ ମନୋବଳ ନେଇ ଆଗେଇ ଆସିଲି। ଆଉ ମୁଁ ବହୁ ନିଷ୍ଠାର ସହିତ ଦିନସାରା ତାକୁ କାଟେ। ମାଆଙ୍କର ଯେତିକି ମନ ହିସାବରେ ମୁଁ ସେବା
କଳସ ଯାତ୍ରାରେ ଗାଁର 108 ମହିଳା ସାମିଲ ହୋଇଥିଲେ। ସଂକୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରାଯାଇ ତେମୁହାଣୀ ସ୍ଥିତ ସାଳନ୍ଦୀ ନଦୀରୁ ବିଧିପୂର୍ବକ ଜଳ ଉଠାଯାଇଥିଲା। 3 ଦିନ ଧରି ହଜାର ହଜାର ଭକ୍ତଙ୍କ ନିମନ୍ତେ ଅନ୍ନ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ମାଙ୍କ ମନ୍ଦିରର ଡାହାଣ ପାଖରେ ଶନିଶ୍ଚର ଦେବ ଓ ବାମ ପାଖରେ ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣଙ୍କ ମନ୍ଦିର ଭାରତମାତା ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି। ଲୋକଙ୍କ ମୁଖରୁ ଶୁଣାଯାଏ, ପ୍ରଥମେ ମା ରାସ୍ତା ପାଖରେ ଥିବା ଏକ କଦମ୍ବ ଗଛ ମୂଳରେ କଦମ୍ବ ଚଣ୍ଡୀ ନାମରେ ପୂଜା ପାଉଥିଲେ। ସମୟକ୍ରମେ ଏକ ଛୋଟ ମନ୍ଦିରରେ ଭାରତ ମାନଚିତ୍ର ମଧ୍ୟରେ ମାଙ୍କୁ ରଖାଯାଇ ଭାରତମାତା ନାମରେ ପୂଜା କରାଯାଉଥିଲା। 2011 ମସିହାରେ ରାସ୍ତା ସମ୍ପ୍ରସାରଣ ଯୋଗୁଁ ପ୍ରଶାସନ ସହଯୋଗ ଓ ବଦାନ୍ୟ ବ୍ୟକ୍ତିଙ୍କର ଆର୍ଥିକ ସହାୟତା ଆଜିର ଏହି ମା ଭାରତମାତାଙ୍କ ପୂର୍ଣ୍ଣାଙ୍ଗ ମନ୍ଦିର ହୋଇପାରିଛି।
ପ୍ରଥମ ଦିବସରେ ପଞ୍ଚଗବ୍ୟ କରାଯାଏ ପ୍ରଥମେ, ତାପରେ ପଞ୍ଚଗବ୍ୟ ସରିବା ପରେ ସଦ୍ୟ ଅଙ୍କୁରାରୋପଣ କାର୍ଯ୍ୟ ହୁଏ। ତାପରେ ବହୁ ସମାଗମରେ ଭକ୍ତ ଶ୍ରଦ୍ଧାଳୁମାନେ କଳସଧାରୀ କଳସ ବୁଡ଼େଇବାକୁ ଯାଆନ୍ତି। ତାପରେ ଜଳଯାତ୍ରା କରି ସାରିବା ପରେ ସୂର୍ଯ୍ୟାଦି ପୂଜନ, ତାପରେ ଘଟମଣ୍ଡଳ ଇତ୍ୟାଦି ସମସ୍ତ ପୂଜନ ସରିବା ପରେ ଅଗ୍ନି ସଂସ୍କାର କରାଯାଏ। ଅଗ୍ନି ସଂସ୍କାର ସରିବା ପରେ ଦେବତା ଦେବୀଙ୍କର ଯେଉଁ ପୂଜା ଅର୍ଚ୍ଚନା, ନିତ୍ୟ ନୈମିତିକ ପୂଜା ସରିବା ପରେ ଭୋଗ ଆଳତି। ପ୍ରଥମ ଦିବସରେ ଏତିକି କାର୍ଯ୍ୟ ହୁଏ। ତାପରେ ଦ୍ୱିତୀୟ ଦିବସରେ ସକାଳୁ ସୂର୍ଯ୍ୟଦେବଙ୍କର ପୂଜାର୍ଚ୍ଚନା, ତାପରେ ଘଟମଣ୍ଡଳ ଆଦି ପୂଜନ, ଷୋଡ଼ଶ ସ୍ତମ୍ଭ ପୂଜନ, ତାପରେ ଯଜ୍ଞାଦି କର୍ମ ଆରମ୍ଭ କରାଯାଏ। ଭଗବତ ଗୀତାରେ ପ୍ରତି ମନ୍ତ୍ର ଶ୍ଲୋକରେ ଆହୁତି ପ୍ରଦାନ କରାଯାଏ। ତାପରେ ଭୋଗ, ନୈବେଦ୍ୟ, ଆଳତି ଏ ସମସ୍ତ କାର୍ଯ୍ୟ ସରିଯିବ 2 ଦିନରେ। ତାପରେ ଆଜି ହେଉଛି ପୁରସ୍ଚରଣ ଦିବସ, ପୂର୍ଣ୍ଣାହୁତିର ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ପ୍ରଥମେ ସକାଳୁ ଯେମିତି 2 ଦିନ ବ୍ୟାପୀ ଯେମିତି ହୁଏ ସୂର୍ଯ୍ୟାଦି ପୂଜନ, ସେ ସମସ୍ତ ପ୍ରକାର ପୂଜା ସରିବା ପରେ
ଭାରତମାତା ମନ୍ଦିର କମିଟିର ସଭାପତି ପଦ୍ମନାଭ ପଣ୍ଡା, ସମ୍ପାଦକ ସୀତାଂଶୁ ଶେଖର ମହାପାତ୍ର, କୋଷାଧ୍ୟକ୍ଷ ନରେନ୍ଦ୍ର ବେହେରା ଓ କମିଟିର ଧନେଶ୍ୱର ବେହେରା, କମଳାକାନ୍ତ ରାଉତ, ମଦନ ମିଶ୍ର, ଭୀମସେନ ନାଥ ଆଦି କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କ ସହଯୋଗରେ ବାର୍ଷିକ ମହୋତ୍ସବ ସଫଳ ହୋଇପାରିଛି।
ମାଆଙ୍କର ଦୈନନ୍ଦିନ ସକାଳ 5:30 ବେଳେ ମାଆଙ୍କର ମଙ୍ଗଳ ଆଳତି ହୁଏ ଏବଂ 6:30 ସୁଦ୍ଧା ମାଆଙ୍କର ସ୍ନାନ ସରିଯାଏ। 6:30ରୁ ପଞ୍ଚୋପଚାର ପୂଜା ଦୈନନ୍ଦିନ ମାଆଙ୍କର କରାଯାଏ। ସପ୍ତାହର 7 ବାରରେ 7 ପ୍ରକାର ମାଆଙ୍କୁ ପୂଜା କରାଯାଏ, 7 ପ୍ରକାର ଦେବୀଙ୍କ ନାମରେ ପୂଜା କରାଯାଏ ଏବଂ 6:30 ବେଳେ ପୂର୍ଣ୍ଣା ପ୍ରତ୍ୟେକ ଦିନ ପଞ୍ଚୋପଚାର ମା ପୂଜା ପାଆନ୍ତି ଏବଂ ଦୈନନ୍ଦିନ 12ଟା 10 ସମୟରେ ମାଆଙ୍କର ପ୍ରସାଦ ଭୋଗ ଲାଗି ହୁଏ। ଲାଗି ହେଲା ପରେ ପହଡ଼ ହୁଏ ଏବଂ 4ଟା ବେଳେ ପହଡ଼ ଖୋଲାଯାଏ। 5ଟା ବେଳେ ପ୍ରତ୍ୟେକ ଦିନ ଭାଗବତ ଗୋଟେ ଅଧ୍ୟାୟ ପାଠ କରାଯାଏ ଏବଂ ସନ୍ଧ୍ୟା 6ଟା ସମୟରେ ସନ୍ଧ୍ୟା ଆଳତି ହୁଏ। ରାତ୍ର 8:30 ସମୟରେ ପହଡ଼ ଆଳତି ହୋଇ ମନ୍ଦିର ବନ୍ଦ କରାଯାଏ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।